ଏସବୁ କରୁଛୁ ତୁ? ହଁ, ଦିଦି ସହିତ ଦୁଷ୍ଟାମି। ତୁ ଗୋଟେ ଦୁଷ୍ଟ ବାବଡ଼ା ଇଲ। ତ ସକାଳୁ ସାଙ୍ଗମାନେ ମୋ ସାୟୁ ଯାଉ ଖାଇସାରିଲାଣି, ମାନେ ରାଗି କ୍ଷୀରି। ଆଉ ଦୁଷ୍ଟୁ ଜମାରୁ କିଛି ଖାଇନି, ସେ ଅଳସୁଆଣି ଉଠିଲା। ଯାଅ ବ୍ରସ୍ କରେ, ଯା ଖାଇବୁ ଯା। ଦଲିଆ ବନେଇ ଦି ଖାଉ ନା ଦଲିଆ। ହୁଁ, କୁରା କୁରା ହେଲେ ସୁରାଗା। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ସବୁ ସାଙ୍ଗମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ତ କମେଣ୍ଟ କରି ସମସ୍ତେ ଜଣେଇବେ। ତ ଦୁଷ୍ଟର ସାୟୁର କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇଲି। ତ ଏବେ ନା ଆକ୍ଚୁଆଲି ଆଜି ହେଉଛି ଗୁରୁବାର, ଆଉ ଏବେ ସମୟ ଆସିଗଲାଣି 10:30। ତ ସବୁ ଘରର ଯାହା ସବୁ ବାସି କାମ ଥିଲା ସକାଳୁ ସରିଲାଣି। ଏବେ ଦେଖିବା କ'ଣ ରୋଷେଇ କରିବା। ଆକ୍ଚୁଆଲି ନା ରୋଷେଇ ଗୋଟେ ହେଲେ ମୁଣ୍ଡ କଥା, ମାନେ କ'ଣ କରିବି କ'ଣ କରିବି ଡେଲି ଡେଲି। ତ ସେଇ ତ ପଖାଳ ହବ ଆମର। ଏବେ ଗରମ ଯେଉଁ ପ୍ରକାର ହେଉଛି ଅସହ୍ୟ। ତ ଗରମ ପାଇଁ ତ ଆଉ ଶୁଖିଲା ନୁହଁ, ବହୁତ ରେୟାର ହେଉଛି ଆମ ଘରେ ଶୁଖିଲା। ରାତି ଟାଇମ୍ଟା ବେଳେବେଳେ ହୁଏ, ନଚେତ୍ କାଲି ଖରାବେଳେ ଆପଣ ଦେଖିବେ ଯଦି ଭିଡ଼ିଓରେ, ମୁଁ ଅଭିଙ୍କୁ ଡାଲି ଦେଇ ଦେଇଥିଲି କହିକି ସେ ଟିକେ ସେ ତାଙ୍କ ମନ ଦୁଃଖ, ମାନେ ମନ ଦୁଃଖ କ'ଣ ଚିଚିଟା ଟାଇପ୍ର। ଖରାରେ ମୁଁ ଆସିଥିବି, ମୋତେ ଶୁଖିଲା ଦିଅନି। ସାୟୁ କେତେ ଜୋର ହେଉଛି ସାଉଣ୍ଡ। ଏଇ ଧନ ଯା ଦୁଷ୍ଟୁ। ତ ଆକ୍ଚୁଆଲି ନା ସାୟୁ ଆଜିର ମାନେ ଗୋଟେ ରିମୋଟଟାକୁ, ଟିଭି ରିମୋଟଟାକୁ ଠୋ କରିଥିଲା, ଆଉ ଏସି ରିମୋଟଟାକୁ ମଧ୍ୟ ଢୋ କରିଦେଲାଣି। ମାନେ ଆଉ ସେ ଏସି ରିମୋଟ କାମ ବି ଦଉନି, ତ ସେଇଟା ନେଇକି ଆସିବାକୁ ପଡ଼ିବ। ସୋନାଲି ବେଡରୁମ୍ ସଜଉଛି ବସିକିନା। ନେଲେ କି? ଆଚ୍ଛା, ତତେ ନେଇଗଲେ କି? ଆଉ ଏ ମହାରାଣୀ ତ ଫ୍ରିଜର ଡୋରଟା ଭାଙ୍ଗିଦେଲା। ଏମିତି ଗୋଟେ ପରେ ଗୋଟେ କାମ ଗୁଡ଼ା ବଢୁଛନ୍ତି ପିଲାମାନେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରନ୍ତୁ। ଲାଇକ୍ କରନ୍ତୁ ନ କରନ୍ତୁ ମୁଁ ଆଉ କହିବିନି। ଆପଣ କହିଲା ପରେ ବି ଏତେ ପରିଶ୍ରମ କରି ଭିଡ଼ିଓ ବନଉଛି, ଆପଣ କହିଲା ପରେ ବି କରୁନାହାନ୍ତି, ତ ମୁଁ ଆଉ କହିବିନି। ଆପଣଙ୍କ ଉପରେ ଲାଇକ୍ କରନ୍ତୁ ନ କରନ୍ତୁ, କିନ୍ତୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଦେଖୁଛନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ସାଇକୁ ଟିକେ ଗେଲୁ ଟିକେ ସକାଳୁ ସକାଳୁ କରିଦିଅନ୍ତୁ ଆପଣମାନେ। ଆପଣମାନଙ୍କର ଗେଲୁ ଟିକେ ସେ ପାଇବା ପାଇଁ ଯୋଗ୍ୟ ନା ନାହିଁ କଣ୍ଢେଇ ବାବାଟା? ଆଉ ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଗାଧେଇକି ଆସିଲା ଭିତରେ ସିଏ ଶୋଇଥିଲା ସେ ସାଇଡ଼୍ରେ, ସେ ଏପଟେ ଆସିଗଲାଣି। ମୁଁ କହିଲି ଆରେ ବାବା, ମୁଁ ଆସୁଛି, ମୁଁ କହିଲି ଇଏ କ'ଣ ଏ ସାଇଡ଼୍ ଆସିଯାଇଛି? ଦେଖିଲା ବେଳକୁ ମାନେ ଖଟର ସେ ଧଡ଼ରେ ଶୋଇଥିଲା, ଏ ଧଡ଼କୁ ଆସିଗଲାଣି, ଯେଉଁ ଧଡ଼ରେ ବାରମ୍ବାର ପଡ଼େ ହେଲା। ତ ଆକ୍ଚୁଆଲି ନା ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ଷ୍ଟାର୍ଟିଂରେ ଗୋଟେ କଥା ପଚାରିବି। ଓଲ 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 ବାବୁଲୁ ମୋ ବାବା, ଆଉ ସିଏ ଭିତରେ ବସିବନି, ସେଥିପାଇଁ ଇମୋସନାଲ ବ୍ଲାକମେଲ କରାହଉଛି ମତେ, ବାହାର କର ଏ ଭିତରୁ। ନାଇଁ, ଏମିତି କାନ୍ଦିଲେ ତ ମତେ କାନ୍ଦ ଆସୁଛି ଆଉ। ଓଲୋ ଓ ମୋ ଧନ। ନାଇଁ, ମୁଁ ବାହାର କରିଦିଏ, ବାହାର କରିଦିଏ। କ୍ୟାମେରାଟା ସେଟ୍ କରିଦିଏ, ତାପରେ ନେଇକି କଥା ହେବି ଆପଣମାନଙ୍କୁ। ନା ବସିଯାଏ ନ ଟିକେ ସେଇଠି। ଆଉ ଦୁଷ୍ଟୁକୁ ମୁଁ ଜଗେଇକି ଆସିଛି, ଜଗିତା କହିକି। ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥାଟିଏ ହେବାର ଥିଲା, ମାନେ ଆପଣମାନଙ୍କ ସଜେସନ୍ ଦରକାର, ଠିକ ଅଛି? ଏଇ ଘର ନା ଆକ୍ଚୁଆଲି ବଦଳେଇବୁ ଏବେ ଆମେ, ମାନେ କ'ଣ କହିଲେ ମେକଓଭର କରିବୁ। ତ ବଦଳେଇବା ପାଇଁ ନା ଆପଣମାନଙ୍କ ସଜେସନ୍ ଦରକାର, କ'ଣ କରିବୁ, କେମିତି କ'ଣ କରିବୁ। ଆକ୍ଚୁଆଲି ଏଇ ରୁମ୍ଟାକୁ କିଛି କରିବୁନି ଆଉ ମେକଓଭର କରିବୁନି। ସୋନାଲି ପଳେଇବ ନା, ତା ପୂର୍ବରୁ ମୁଁ କ'ଣ କରିବି, ବେଡରୁମ୍ଟାକୁ ମେକଓଭର କରିବି, ବେଡରୁମ୍ଟାକୁ ବଦଳେଇବି, ଦେନ୍ ଫ୍ରଣ୍ଟ ରୁମ୍ଟାକୁ, ସିଡ଼ି ରୁମ୍ଟାକୁ ବଦଳେଇବି କହିକି ଭାବିଛି। ଆପଣ ଦେଖିଥିବେ ସିଡ଼ି ରୁମ୍ଟା ଏଇ କଲର୍ ଅଛି, ଯେଉଁ କଲର୍ଟା ଏଇଠି ମରା ହେଇଛି ଏବେ। ତ ସେଇ କଲର୍ଟାକୁ ସେମ୍ ରଖିବୁ ନା ଅଲଗା ରଖିବୁ? ଆଉ ମୁଁ ସ୍କ୍ରିନସଟ୍ ଦେବି ଆପଣମାନଙ୍କୁ। ସୋନାଲର ମୋର ପୁରା ଦ୍ୱନ୍ଦ୍ୱରେ ପଡ଼ିଯାଇଛୁ କି କେଉଁ ପ୍ରକାର ୱାଲ୍ ପେପରଟା ନେଇକି ଆସିବୁ, କାହିଁକିନା ବେଡରୁମ୍ର ଆପଣ ୱାଲ୍ଟା ଦେଖିଥିବ, ଖାସ କରିକି ଏଇ ୱାଲ୍ଟା ଦେଖିଥିବେ, ଯେଉଁଟାରେ କି ସେ ଯେଉଁ ଏନାମେଲ୍ ନା କ'ଣ କହୁଛନ୍ତି, ସେ ଯେଉଁ ଗ୍ରିଲ୍ ଗୁଡ଼ାରେ ସେ କଲର୍ ମରାଯାଏନି, ସେଇ କଲର୍ଟା ଦିଆଯାଇଛି। ଅଭିନୟକି ଆସିଗଲେ, ମୁଁ ଜାଣିପାରିଲିନି, ଦେଇଦେଲି। ତ ସେ ସାଇନିଂ ସାଇନିଂ କରି ଗୋଟେ ଘଟିଆ, ମାନେ ଆପଣ ଭିଡ଼ିଓରେ ଦେଖିବେ ତ ଗୋଟେ ପ୍ରକାର ଦିଶୁଛି, କିନ୍ତୁ ରିଏଲରେ ଦେଖିବେ ତ ବହୁତ ବକବାସ ଦେଖାଯାଉଛି। ତ ସେ ପୁଣି ଡାର୍କ କଲର୍, ଆଉ ରୁମ୍କୁ ଡାର୍କ କଲର୍ ଯଦି ମାରିଦେଲେ ସେ ରୁମ୍ କେତେ ମାନେ ଯେତେ ବଡ଼ ହୁଏ ତ ଛୋଟ ଦେଖାଯାଏ। ତ ମାନେ ମୋତେ ଦେଖିକିନା ସେଥିରୁ ନେଗେଟିଭ୍ ଭାଇବ୍ସ ଆସିଯାଉଛି। ପର୍ପଲ୍ କଲର୍ଟା ମାରିଲି, ଲାଇଟ୍ ପର୍ପଲ୍ ଟିକେ ଗୋଟେ ମାରିବି ତ ଏକଦମ ମସ୍ତ ଲାଗିବ କହିଲା ବେଳକୁ ଅବି ଡାର୍କ କଲର୍ ନେଇକି ଆସିଗଲେ।
ମୋର ଧ୍ୟାନଟା ସେଇଠି ହିଁ ଅଛି, ମୁଁ କହୁଛି ସିନା ଆପଣମାନଙ୍କୁ। ତ ଅବି ନେଇକି ଆସିଗଲା ଡାର୍କ କଲର୍, ତ ସେ ରୁମ୍ଟା ପୁରା ଡାର୍କ କରିଦେଉଛି। ଲାଇଟ୍ କେତେ ହେଲେ ବି ସେ ରୁମ୍ ଡାର୍କ ହେଇଯାଉଛି। ତ ମୋତେ ଆପଣମାନଙ୍କୁ ସଜେସନ୍ ଦରକାର। ମୁଁ ଆପଣଙ୍କୁ ୱାଲପେପର୍ ଯାକ ଦେଖେଇବି, ମୁଁ ଅନଲାଇନ୍ରୁ ଦେଖିଛି। ତ ସେଇ ସ୍କ୍ରିନସଟ୍ଟା ଆପଣଙ୍କୁ ଦେଖେଇବି, କେଉଁ ୱାଲପେପରଟା 1 2 3 4 ଯେତିକି ମୁଁ ଦେଇଥିବି କି ଯାହା, ସେଇଟାକ ଭିତରୁ କେଉଁଟା ଭଲ ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଉ ତା ହିସାବରେ ଆମେ ୱାଲ୍ର କଲର୍ ଗୁଡ଼ା ମଧ୍ୟ ଚେଞ୍ଜ କରିବୁ, କାହିଁକିନା ବହୁତ ଗନ୍ଧିଆ ଦେଖାଯାଉଛି ଏବେ। ଏଇ ରୁମ୍ଟା ଏବେ ଠିକ୍ଠାକ୍ ଅଛି, ତଥାପି ଦେଖନ୍ତୁ, ଆମେ ଏବେ ଦେଢ଼ ବର୍ଷ ହବ କଲର୍ ମାରିବାର, କିନ୍ତୁ ବର୍ଷା ଲାଗି ପୁଣି ଆଉଥରେ ଯୋଉଟାକୁ ସେଇଟା ଦେଖିଲେ, ଯୋଉଟାକୁ ସେଇଟା, ଏମିତି ହିଁ ଏଇ ଘରର ଅବସ୍ଥା। କିନ୍ତୁ କ'ଣ କରିବା, କେତେ ମେହନତରେ ଜଣେ କରୁଛନ୍ତି। ଆଉ ଥୋଡ଼ି ନା ଚେଞ୍ଜ କରିପାରିବା ନା, ବାସନ କୁସନ ହେଇଛି ନା ଚେଞ୍ଜ କରିହେବ ନା କ'ଣ କରିହେବ? ଘର ବୋଲି କଥା, ଆମ ନିଜେ ହିଁ ଇଏ କରିବାକୁ ପଡ଼ିବ। ଆଉ ଏବେ ତ ଓଇ ତ ଯୋଉ ପ୍ରକାର ଖାଉଛି, ଆମ ଘରକୁ ନଷ୍ଟ କରିଦେଲାଣି ବାବାରେ। ସେଇଗୁଡ଼ାକୁ ଆଉ ମୁଁ କ'ଣ ଡିସ୍କସନ୍ କରିବି କହିକି ମୁଁ ସେଗୁଡ଼ାକୁ ଡିସ୍କସନ୍ କରିନି। କିନ୍ତୁ ବାକି ଟିଭି ରୁମ୍କୁ ଚେଞ୍ଜ କରିବିନି ଭାବିଛି, କରିବିନି କହିକି ନିଜେ ହିଁ କଲର୍ କରିବୁ, ସୋନାଲର ମୋର କରିବୁ। ତ କଲର୍ଟା ଆପଣ ଯଦି ମାନେ ୱାଲପେପରଟା ଯଦି ଆପଣ କହିଦେଉଛନ୍ତି ଏଇଟା କି ସେଇଟା ସଜେସନ୍ ଦେଇ ଦେଉଛନ୍ତି, ତ ଆମେ ନେଇକି ଆସିବୁ ଆଉ କଲର୍ କରିବୁ, ତା ହିସାବରେ କଲର୍ ଚୁଜ୍ କରିକି ନେଇକି ଆସିବୁ, ମାରିଦେବୁ। ବାସ୍ ଏମିତି ହିଁ। ଏଇ ଘରଟା ବହୁତ ଜଣ କୁହନ୍ତି ରେଣ୍ଟ ନା ନିଜର, ନିଜର ହିଁ। ବି ଏଇ ଘରଟାକୁ ନିଜ ସ୍ୱଅର୍ଜିତ ଇଏରେ ସମ୍ପତ୍ତିରେ, ମାନେ ଯାହା ସବୁ ସଞ୍ଚୟ ରଖିଥିଲେ କିଣିଛନ୍ତି। ଆଉ କେବେ 2013ରେ କିଣିଛନ୍ତି, 2014ରେ ଆମର ମ୍ୟାରେଜ୍ ହେଲା, 2013ରେ କିଣିଛନ୍ତି। କିଣିକି ଏକ୍ସଟ୍ରା କାମ କରିଛନ୍ତି, ଯେମିତି ଗ୍ଲାସ୍, କିଚେନ୍ର ସବୁ, ସେ ଉପରେ ସବୁ ଏସବୁ ପ୍ରାୟ ପ୍ରାୟ କିଛି କାମ, ବହୁତ କାମ ହେଲା। ତାପରେ ଯାଇକି 2014ରେ ଏପ୍ରିଲ 21ରେ ଏ ଘର ପ୍ରତିଷ୍ଠା ହେଲା, ମେ 1ରେ ଆମର ବାହାଘର ହେଲା ଏଇ ଘରେ ହିଁ। ତ ଏଇ ଘରଟାକୁ ତ ମୋତେ ଛାଡ଼ିକି ଯିବାକୁ ସତରେ କହିବାକୁ ଗଲେ ଅନେଷ୍ଟଲି ମୋତେ କେବେ ବି ଇଚ୍ଛା ନାହିଁ, କାହିଁକିନା ଏଇଠି ମୋର ଦୁଇଟା ଛୁଆ ଜନ୍ମ ହେଲେ, ଏଇଠି ମୋ ବାହାଘର ହେଇଛି, ମାନେ ପ୍ରାୟ ଜିନିଷ ଏଇଠି ହେଇଗଲା। ଆଉ କ'ଣ ଅଛି ଆଉ ବାକି, ଯେଉଁଟାକି ମେନ୍ ମେନ୍ କାମ ଗୁଡ଼ା। ତ ସେଥିଲାଗି ମୋତେ ଗୋଟେ ଆଟାଚମେଣ୍ଟ ଆସିଯାଏ। ଅବଭିୟସଲି ଏଇଟା ହିଁ ଦେଖି ମନ ଦୁଃଖ ହେଇଯାଏ, କାହିଁକିନା ଏ ସାଇଡ଼୍ର ୱାଲ୍ରୁ ହିଁ ଟିଭି ରୁମ୍ରୁ ଧରି, ସିଡ଼ି ରୁମ୍ଟା ହୁଏନି, ଟିଭି ରୁମ୍ରୁ ଧରିକି ଏଇଠୁ ପାଣି ଲିକ୍ ହୁଏ ବର୍ଷା ହେଲେ। ଦେଖାଯାଉ, ସେ ଆଣ୍ଟିର ଯଦି ଉପର ଘର କରିଦିଅନ୍ତେ ତ ଆମର ସେଫ୍ ହେଇଯାନ୍ତା। ଆଉ ଆମେ କେତେ କ'ଣ କଲେ ବି ଇଏ ସେଫ୍ ହେବାର ନାହିଁ ଆଉ, ଏତିକି ତ ଜଣାପଡ଼ୁଛି। ବାକି ଏସବୁ ହିଁ ଆପଣମାନଙ୍କର ଦରକାର ଥିଲା ସଜେସନ୍। ତ ଚାଲନ୍ତୁ, ମୁଁ ଟିକେ ବସିବି, ଭିଡ଼ିଓଟା କାଲିର ଟିକେ ଏଡ଼ିଟିଂ କରିବି, ସାଇକୁ ଟିକେ ଶାନ୍ତ କରେଇବି, ଧରିବି, ତାପରେ ଯାଇକି ରୋଷେଇ କରିବାକୁ ଆସିବି। ରୋଷେଇ ସୋନାଲି କ'ଣ ଦଲିଆ ଫଲିଆ କ'ଣ ବ୍ରେକଫାଷ୍ଟ ବନେଇଲେ ବନେଇଲା, ନହେଲେ ଡାଇରେକ୍ଟ ଦୁଷ୍ଟୁକୁ କର୍ଣ୍ଣଫ୍ଲେକ୍ସ ଆଉ କ୍ଷୀର ଦେଇଦେବି, ସେ ଖାଇନେବ। ଆଉ ସୋନାଲି ବି କ'ଣ ଖାଇନେବ, ମୁଁ ବି ଟିକେ କ'ଣ ଖାଇନେବି, ତାପରେ ପଖାଳି ବନେଇବି। ଏ ନଙ୍ଗୁ ନଙ୍ଗୁ ଆସୁଛି, ର ର ର ର ର, ହଁ, ଭିଡ଼ିଓ କାଟିଦେବ ୟୁଟ୍ୟୁବ। ମୁଁ ଏବେ ସାଇକୁ ଶୁଆଇକି ଆସିଲି, ଦୁଷ୍ଟୁ ବସି ତାର ଟିଭି ଦେଖୁଛି। ଆଉ ଏଇଠି ସୋନାଲି ବନଉଛି ତୋରଡ଼ା ଆଳୁ ଭଜା, କୁନ୍ଦୁରୁ। ତ ତୋରଡ଼ା ଆଳୁ ଭଜା ବନା ହେଇଛି, କ୍ଷୀର ସିଝା ହେଇଗଲା, କାଲିର କ୍ଷୀରଟା ଏଇଟା। ଆଉ ଆଜିର କ୍ଷୀରଟା ଆସିଲେ ଆଉ ଗୋଟେ ଇଏରେ ସିଝା ହବ, କାହିଁକିନା କ୍ଷୀରଟା କିଏ ପିଉନାହାନ୍ତି, କିଏ ପିଉନାହାନ୍ତି ମାନେ କ'ଣ, ଦୁଷ୍ଟୁକୁ ଇଚ୍ଛା ନାହିଁ, ତଥାପି ଜବରଦସ୍ତି ଦିଏ। ମୁଁ କାଲି ଦେଇନି ଆଉ ସେଥିଲାଗି ସେ ପିଇନି। ଆଉ ତ ଏଇଠି ମୁଁ ଭାତ ବସେଇଦେବି। ଆକ୍ଚୁଆଲି ଅଭିଙ୍କ ପାଇଁ ବାସି ପଖାଳ ଅଛି, ତ ଆମେ ବାସି ପଖାଳ ନହେଲେ ବି ସଜ ପଖାଳ ଖାଇନେବୁ। ତ ଚୁଟି ଗୁଡ଼ା ଝାମ୍ପୁର ଝାମ୍ପୁର ହେଇକି ଉଠିକି ରହିଥିଲା। ତ ଏଇଠି ପଖାଳକୁ ସିମ୍ପଲ କୁନ୍ଦୁରୁ ଭଜା ନେବୁ। ଏ ଭାତଟା ମୁଁ ତାକୁ ସେ ଭାତ କରିଦିଅନ୍ତା, କିନ୍ତୁ ଭାତଟା କ'ଣ କହିଲେ ପୁରା ମାନେ ଠିକରେ ଜାଣି ହେଉନି, ପୁରା କଣ ହେଇଯାଉଛି। ଜଲ୍ଦି ଯଦି ଜଲ୍ଦି ଗାଳି ଦେଲେ ସେ ଭାତ ଠିକଠାକ ରହୁଛି, ନାହିଁ ଯଦି ମାନେ ଦେଖା ହିଁ ଯାଉନି। ମୁଁ ଏବେ ଦି ବୁଡ଼ା ଏଡ଼ି ଏଡ଼ି ପକେଇଲେ ନା ପୁରା ଆମେ ସମସ୍ତେ ଖାଇଦେବାର, କିନ୍ତୁ ଦି ବୁଡ଼ା ପକେଇଲେ ଚାରି ଜଣ ହେଲା ବେଳକୁ ଏନଫ୍ ମାନେ ହଉନି, କମ୍ ପଡ଼ିଯାଉଛି। ତ ସେ ଭଲରେ ଜାଣିପାରୁନି କହିକି ମୁଁ କହିଲି ନାଇଁ, ତୁ ଭାତ ବସାନି, ଭାତଟା ମୁଁ ବସେଇବି, ତୁ ଭଜା କରିନେ। ତ ଦେଖିଲ ଆଣ୍ଟି ଆସୁଛନ୍ତି।
ଭାଉଜ ତ ତାଙ୍କେ ଦେଖିନି କି? ବୋଲେ ଆସ ଦେଖିବ, ତମର ତ 90 ଫୁଟ, ଆମ ଅଣଦଶ 60 ଫୁଟ।
ଏଇଠି ମୁଁ ଏବେ ଖାଇବା ଆମ ପାଇଁ ବାଢ଼ି ନେଉଛି। ଦୁଷ୍ଟୁ ଖାଇବ ଦହି ଭାତ, ମୁଁ ଖାଇବି ଆଚାର, ଶୁଖିଲା ଖାଇବି, ପଖାଳ କ୍ୟାନସେଲ ମୋର, କାହିଁକିନା ଇଚ୍ଛା ହେଇଗଲା ଆଜି ଆଉ ମୁଡ୍ ଚେଞ୍ଜ ହେଇଗଲା। ଆଉ ସୋନାଲି ଖାଇବ ତାର ଏଜ୍ ୟୁଜୁଆଲ ପଖାଳ, ତାକୁ ଏମିତି ପଖାଳ ଦେଇଦେଲେ ସରି ତା ପାଇଁ। ଆମ ଖାଇବା ତୋରଡ଼ା ଆଳୁ ଭଜା, ଆଉ କ'ଣ ଏଇଟା ବଡ଼ି, ସେ ଯୋଉ ଖୁଦ ବଡ଼ି, କାଉଁରିଆ ଶାଗ ଆଚାର, ଏଇଟା ଯୋଉ ଖଟା ଖଟା ଲାଗେନି ସିଏ, ଭାତ, ଆମ୍ବ।
ଏଇଟା ଦୁଷ୍ଟୁର ଦହି ଭାତ ସବୁ, ସୋନାଲର ପଖାଳ। ନଙ୍ଗୁ ନଙ୍ଗୁଡ଼ାକୁ ଦେଖେଇବିନି ଆଉ। ମୁଁ ଏତିକି କହିବି କହିକି ଫ୍ୟାନ୍ଟା ଅଫ୍ କରିଦେଇଛୁ, ପୁରା ଝାଳରେ ପୁରା ଇଏ। ଆଉ ଏପଟେ ଲାଗିଛି ଆମର ଡୋରେମନ୍ ମୁଭିଟା ଦେଇଛି, ନୂଆ ମୁଭିଟା। ହଁ, ଆଉଛି ତାକୁ ଡୋରେମନ୍ ମୁଭି ଦେଇଛି, ଦେଖି ଦେଖିକି ଆମେ ଖାଇଦେବୁ। ହେଲା, ଚାଲନ୍ତୁ ଖାଇବା, ତାପରେ ଯାଇକି କଥା ହବା। ହଁ ସାଇଲୁ।
ସେଥିପାଇଁ ମୁଁ ତାକୁ
ଗୋଡ଼ ରଖୁଛୁ ନା? ହଁ, ଆସେ ତୁ। ପାଣି ବୋଟଲ ଆଣେ ବେଟା, ପାଣି ବୋଟଲ ଆଣେ।
ହାତ ମାରିଦେ, ହାତ ମାରିଦବ। ଇଆଡ଼େ ଆଣେ ତାକୁ, ଗୋଡ଼ ରଖ।
କେମିତି ଦେଖାଉଛୁ କିନ୍ତୁ ତାରେ ବସିକିନା? ଆମର ଆଜ୍ଞା। ଅନମ୍ୟୁଟ କରେ ଖାବ। ହଁ, ମୋ ଗେଲୁଡ଼ା ଚିଚିରି ହେବା ଲାଗି ମୁଁ ଗାଳି କରୁଥିବ। ଗୋଳେଇ ଦି, ଗୋଳେଇ ଦି, ଗୋଳେଇ ଦି। ନାଇଁ ଗୋ ଦୁଷ୍ଟୁ, ମୋ ଧନଟା ତ। ଡାକିବ ଦେଖନ୍ତୁ, ଦେନା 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 ସୋନାଲି। ଟିଭିରେ ଏଙ୍ଗେଜ ହେଇଯାଇଛି ତ। ଦେଖନ୍ତୁ ତା ବାସି କେମିତି ତା ଟି ସାର୍ଟଟା ଟାଣିବ। ତୁ ଦେଖ ନା, ସିଆଡ଼େ ନା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ମତେ ଆମ୍ବ ଦେ କହୁଛି, ଦେଖନ୍ତୁ। ମୋ ଆମ୍ବ ଖିଆ ଲୋ, ମୋ ଆମ୍ବ ଖିଆ ସାଇଲୁ, କାଇଁ ମୋ ସାଇଲି? ତୁ ଖା ଲୋ ଧନ, ଖାଇ ସବୁ ଭଜାଲେ ପୁଛିକିରି। ଆଁ, ଏ ପାମ୍ପଡ଼ଟା ଖାଉ। ଏଇଠି ଆପଣ ଦେଖିପାରୁଥିବେ ମୋର ଏଇଟା ସାୟୁର ଖାଇବା, ତାର ଗହମ କ୍ଷୀରି, ଗହମ କ୍ଷୀରି ହଁ ତ, ଗହମ ଚୁନାର କ୍ଷୀରି ଆମର। ଆଉ ସେ ଗାଧେଇ ଗଲା ଏବେ ଜଷ୍ଟ। ଭାବିଲି ସେ ତା ଭୋକ ପୂର୍ବରୁ ମୁଁ ଏଇଟାକୁ ବନେଇକି ଥଣ୍ଡା କରିଦେବି ତାକୁ। ନା ଏବେ ଏ କ୍ଷୀରଟା ପସନ୍ଦ ଆସୁନି, ଖାସ କରି ମିଠା ମିଠା ଜିନିଷ ଏବେ ତାକୁ ଭଲ ଲାଗୁନି। ଆଉ ଦେଖିଲେ ଆମ୍ବ ଖାଇବା ପାଇଁ କେମିତି ହଉଥିଲା, ପୁରା ଆମ୍ବ ଖାଇବା ପାଇଁ ତ ପୁରା ପାଗଳ। ଆଉ ତାକୁ ନା ଏ ମିଠା ମିଠା ଜିନିଷ ଖାଇକି ସେ ପୁରା ଉଗି ହେଲାଣି। ଯେମିତି ଆମ ଖାଇବା ଟିକେ, ଯେମିତିକି ଡାଲି ଦେଲେ ଟିକେ ପସନ୍ଦ କରେ, କାହିଁକିନା ସେଇଟା ଫୁଟା ଫୁଟି ହେଇଥାଏ ସବୁ ଜିନିଷ, ସେଇଟାକୁ ଟିକେ ପସନ୍ଦ କରେ। ଆଉ ରାଗ ଟିକେ ଥିଲେ ବି ଭଜାଟାକୁ ବି ଟିକେ ଚାଟିଦିଏ। କିନ୍ତୁ ଏ ଜିନିଷଟା ଖାଇ ଖାଇ ସେ ବୋର୍ ହେଇଗଲାଣି। ଦୀର୍ଘ 9 ମାସ ହେଲା ଖାଉଛି ନା, ଦୀର୍ଘ 9 ମାସ ମୁଁ କୋଉଠି କହୁଛି ବି, ଦୀର୍ଘ 2-3 ମାସ ହେଲା ଏସବୁ ଖାଉଛି ନା, ତ ବୋର୍ ହେଇଗଲାଣି। ମୁଁ ଆଉ ମିଠା ଖାଇବା ପାଇଁ ତାକୁ ବିଲକୁଲ ପସନ୍ଦ ହଉନି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏଇଟା ଆମେ ସମସ୍ତେ ମାନେ ସାୟୁ, ମୁଁ ସାୟୁ, ସାୟୁଲି ହେଇଯାଇଛି, ଝିଅ ପିଲା ହେଇଯାଇଛି, କିଏ ଗୋଟେ ଦେଖାଯାଉଛି ନା। ମୁଁ ଆକୁ ନେଇକି ବାହାରିଛି ଆଜି କଳା ଟୀକା। ସବୁ କିଏ ନା କିଏ କହୁଛନ୍ତି କଳା ଟୀକା ଲଗାଅ ରଶ୍ମି, ତ ଆଜି ଲଗେଇ ନେଇଛି, କିଏ ଗୋଟେ ଦେଖାଯାଉଛି। ତ ଏବେ ବାହାରିଲୁ ଆମେ ବୁଲିବା ପାଇଁ ବାହାରକୁ। ଆଉ ସାୟୁର ଗୋଟେ ଏକ୍ସଟ୍ରା ପ୍ୟାଣ୍ଟ ନେଇକି ରହିଯାଇଛି, କାହିଁକିନା ଅତିଥି କରିଦେଉଛି, ତ ସେ ପ୍ୟାଣ୍ଟଟା ବାହାର କରି ଏ ପ୍ୟାଣ୍ଟଟା ଆଉଥରେ ପିନ୍ଧିଦେବି। ଏବେ ବୁଲିବାର ଦେଖନ୍ତୁ ଗେଲୁ କରିଦେତି। ରେ ବାବା, ଛନ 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 ଦେଖ, ଛନ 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 ଦେଖୁଛୁ ସପନ, ଅନ୍ଧାର ରାତିରେ ଖୋଜୁ ପୁନେଇ ଜନ, ଏ ଲକ୍ଷେ ଟଙ୍କିଆ ହସ ତାର ତ ବିଲକୁଲ ଏବେ ନାହିଁ ଏକା। ଲକ୍ଷେ ଟଙ୍କିଆ ହସ ଦିଏଲେ ଏ ଟଙ୍କା ବାଲା ହସ କଣ ଦଉଛି? ହଁ, ଏଇଟା ଏ ଲକ୍ଷେ ଟଙ୍କିଆ ହସ ମତେ କରିଦେଲା। ଇଏ ଦୁଷ୍ଟୁ ବଇଛୁ କି ଏଇଠି? ବେଲୁଛି କଣ ପାଇଁ ବାହନ ଯାଉନି କହିକି। କିଏ ପବିତ୍ର ଏ ସାହିରେ କିଏ ଖେଳିବାକୁ ନାହିଁ ଗଲା? ଆଉ ପବିତ୍ର, ପବିତ୍ର ହେଲେ ଝିଅ କୁଆଡ଼େ? ଓ ଚା ଦେଖି ଆଇଆ, ଚା ଦେଖି ଆସିଆ, ଚା ଆସି।
ହେଲା।
ଖୁଙ୍କିଆ ଖୁଙ୍କିଆ ଏଠିକି ଦେଖିଲୁ, ଏଠି ଖୁଙ୍କିଆ ପରା, ଏଠି ଦେଖିଛି ଖୁଙ୍କିଆ ପରା।
ତ ଯାଇଥିଲି ବୁଲିବା ପାଇଁ, କିନ୍ତୁ ସେ ଜ୍ୟୋତି କୁଆଡ଼େ ଯାଉଛନ୍ତି ମାର୍କେଟିଂ ଫାର୍କେଟିଂ, ଆଉ ଦୁଷ୍ଟୁ ସହିତ ବି ଖେଳିବା ପାଇଁ ସାହିରେ କେହି ବି ନାହାନ୍ତି। ତ ସେ ବିରକ୍ତ ହେଇକି ଆସିଗଲା। ତାପରେ ଆସୁ ଆସୁ ଆମ ଗେଟ୍ଟା ନା ଏକଦମ ତଳଟା ପୁରା ନଷ୍ଟ ହେଇଯାଇଛି, ତ ସେଇଠି ମାଡ଼ କରିଦେଇଛି। ଏମିତି ଦେଖାଦେଲେ ତ ଦେଖା ଲାଗି ନାହିଁ ଜାଣିବା କି ସେମିତି ମାଡ଼ କରିଦେଇଛି। ସେଇଟାକୁ ଫୁଙ୍କିଲି, ବରଫ ଟିକେ ଲଗେଇଲି, ବସିଛି କାନ୍ଦୁଛି ବସିକି। ତ ବହୁତ ଜୋର କାନ୍ଦୁଥିଲା, ତାକୁ ବୁଝାବୁଝି କରି ଗେଲ ଧନ ଲୋ ମୋର କହିବାରୁ ସେଇଟା ଛାଡ଼ିଦେ, ବସିଛି ଏବେ ଟିକେ। ତ କିଛି ଜଣଙ୍କର କମେଣ୍ଟ ଆସିଛି, ମୁଁ କମେଣ୍ଟ ଗୁଡ଼ା ଡିଲିଟ୍ କରିଦେଲି ଆକ୍ଚୁଆଲି। ତ ଲୋକ ଦେଖାଣିଆ, ମାନେ ଲୋକ ଏମିତି କ'ଣଟା ଦେଖି ଦଉଛନ୍ତି କି ମୋର ଏମିତି କେତେ ସବୁ ଏମିତି ଭ୍ୟୁ ଆସିଯାଉଛି ଯେ ମୋ ପିଲାକୁ ପକେଇକିନା ମୁଁ ଲୋକ ଦେଖାଣିଆ କାମ ଗୁଡ଼ା କରିବି। ତାପରେ ପାଖରେ ଥିଲେ ମୁଁ ଗୋଟେ ଜାବଡା ଗୋଟେ ମାରିଥାନ୍ତି। ଆଚ୍ଛା ସତେ ନା, ଏମିତି ମାନେ କେତେ ମିନିଟ୍ର ଏମିତି ଭିଡ଼ିଓ ଦେଖି ଦଉଛନ୍ତି ଯେ ଜାଣି ଦଉଛନ୍ତି ସବୁ କିଛି। ମାନେ ମୋତେ ସତରେ ନା ବହୁତ ଖରାପ ଲାଗେ। ଏକରେ ତ ଏତେ ମେହନତ କରିକି କର, ସେଥିରେ ବି ଭ୍ୟୁସ୍ ଆସୁ କି ନ ଆସୁ, ମୁଁ ମୋର କାମ କରିଚାଲେ। ବାକି ଆହୁରି ଉପରୁ ଆହୁରି ଜଜ୍ କଥା ଗୁଡ଼ା ମାନେ କରନ୍ତି। କ'ଣ ସିଚୁଏସନ୍, ଖୁଆଇବା ପିଆଇବା, ଆର ସରିଲେ ତାର, ତାର ସରିଲେ ଆର, ଏମିତି କରି କରିକିନା ଯିଏ ମୋ ଜାଗାରେ ରହିବ ନା ରଖିବ ନା, ସେ ନିଜେ ଏଇ ଜାଗାଟା ବୁଝିପାରିବେ, ନଚେତ ଯାହାର ଦୁଇଟା ଛୁଆ ସେ ନିଜେ ବୁଝିପାରିବେ। ଆଉ ଗୋଟେ ପିଲାଟାକୁ କେତେ ତମେ ଜଗିକି ବସିବ? ତାର ଏବେ ଗୋଡ଼ ହାତ ଚାଲିଲାଣି, ଏବେ ସେ ଏବେ ଗୋଟେ ଜାଗାରେ ବସିବା ଛୁଆ ନୁହଁ, ତା ଗୋଡ଼ ହାତ ଚାଲିଲାଣି। ଆଉ ସେ କେତେ ଜଗିଲେ ବି ନା କେତେ ବି କ'ଣ ପଡ଼ିବ ହିଁ। ଯାହା ଘରେ ଛୁଆ ନଥିବ ସେ ଜାଣିପାରୁନଥିବେ, ଯାହା ଘରେ ଛୁଆ ଥିବେ ନା ସେ ମୋ କଥା ଆରାମରେ ବୁଝିପାରୁଥିବେ। ତ ଏମିତି ସବୁ କଥା। ତ ମୋତେ ବହୁତ ଖରାପ ଲାଗିଲା ସତରେ ଏଇ କମେଣ୍ଟ ଗୁଡ଼ା। ମାନେ ବହୁତ ଗୋଟେ ଜଜ୍ ଟାଇପ୍ର ହିଁ କଥାଟା ଆସୁଛି। ମାନେ ଗୋଟେ ମିନିଟ୍ର କିଛି ମିନିଟ୍ର ଭିଡ଼ିଓ ଦେଖିକି, 16 ମିନିଟ୍ର ଭିଡ଼ିଓ ଦେଖି ସବୁ ଜାଣି ଦଉଛନ୍ତି। ବାକି ମୋତେ ସେଇଥିରେ କିଛି ଅବଜେକ୍ସନ୍ ନାହିଁ, କରନ୍ତୁ। ବାକି ଖରାପ ଲାଗିବ ଅବଭିୟସଲି, ମୁଁ ବି ହ୍ୟୁମାନ୍, ମୁଁ ଠାକୁର ନୁହଁ ଯେ ମୋତେ ଖରାପ ଲାଗିବନି। ମୁଁ ହ୍ୟୁମାନ୍, ମୋତେ ସବୁ ଜିନିଷରେ ହର୍ଟ ହୁଏ। ତ ଏମିତି ଆଉ। ତ ଚାଲନ୍ତୁ, ମୁଁ ଏଇ ଭିଡ଼ିଓଟାକୁ ଏଇଠି ହିଁ ଗୋଟେ ବିନ୍ଦାସ ମୁଡ଼ରେ ଷ୍ଟାର୍ଟ କରିଥିଲି, ଏବେ ମାନେ ଏମିତି ହିଁ ମୁଡ଼ରେ ଅଫ୍ କରିଦେଉଛି। ମୁଁ କାଲିକି ପୁଣି ବିନ୍ଦାସ ମୁଡ଼ରେ ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଜି ମୁଁ ଏଇ ଭିଡ଼ିଓରୁ ଆପଣମାନଙ୍କଠୁ ବିଦାୟ ନେଉଛି। ଏବେ ଯାଇଥିଲି ବାହାରକୁ ଆରାମରେ ଏକଦମ କୁଲ କୁଲ ହେଇକିନା, ସେ ଯେ ତାର ଆଉଥରେ ଗୋଡ଼ ମାଡ଼ କରିକି ବସିଛି। ତ ଏସବୁ ଦେଖିଲେ ଆଉ ଏସବୁ କମେଣ୍ଟ ପଡ଼ିଲେ ତ ଏକଦମ କୁଲ କୁଲ ହେଇଯାଉଛି ମାଇଣ୍ଡ ଆଉ।